ପିଜା ଅନେକ ଥର ଆପଣ ମାର୍କେଟରେ ବହୁତ ହି କଷ୍ଟ ଦେଇକି ଆକୁ ଖାଇଥିବେ, ହେଲେ ଘରେ କେବେ ସବୁଯାକ ପରିବାକୁ ଆଡ଼୍ କରିକି ହେଲ୍ଦି ପିଜା ଖାଇଛନ୍ତି କି? ସେ ପୁଣି ସୁଜିରେ। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପିଜା ହେବ ବହୁତ ହି ଖାସ୍, ବନିବ ପିଠାରୁ ପିଜା। ଏତେ ଟେଷ୍ଟ ଆଉ ଏତେ ୟମି ଲାଗିବ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆକୁ ଆପଣ ମାଗି କରି ଖାଇବେ। ଡେରି ନକରି ଚାଲନ୍ତୁ ବନେଇବା ଆଜିର ରେସିପି। ପିଜା ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ କପ୍ ସୁଜି। ମେଜରମେଣ୍ଟ ହିସାବରେ ନେବେ, ଆପଣଙ୍କ ପିଜା ପରଫେକ୍ଟ ବନିକି ରେଡ଼ି ହେବ। ସେଇ କପ୍ରେ ଅଧ କପ୍ ନେଇଛି ଫ୍ରେଶ୍ ଦହି। ଜମା ବି ଯେମିତି ଖଟା ନ ରହିବ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ସବୁଯାକ ବଢ଼ିଆ ସେ ଗୋଳେଇବା। ବହୁତ ହି ହାର୍ଡ଼ ଅଛି। ଏବେ ଧୀରେ ଧୀରେ କରିକି ପାଣି ଆଡ଼୍ କରିବା। ସବୁଯାକ ପାଣି ଆମେ ଏକାଥରେ ଆଡ଼୍ କରିବାନି, କାରଣ ବ୍ୟାଟରଟା ବହୁତ ହି ପତଳା ହେଲେ ପିଜା ବନିବନି, ବନିଯିବ ଚକୁଳି। ଏବେ ଦେଖନ୍ତୁ, ସବୁଯାକ ଗୋଳେଇ ସାରିଲା ପରେ ଆଉ ମୋତେ କମ୍ ସେ କମ୍ ଗୋଟେ କପ୍ ପାଣି ଲାଗିଲା ସବୁଯାକ ବଢ଼ିଆ ସେ ଗୋଳେଇବା ପାଇଁ। ଏବେ ତାକୁ 5 ମିନିଟ୍ ପାଇଁ ରେଷ୍ଟ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି 2 ଟେବୁଲ୍ ସ୍ପୁନ୍ ଆମେ ତେଲ ଆଡ଼୍ କରିଦେଇଛି। ତେଲକୁ ବଢ଼ିଆ ସେ ଗରମ ହେଲା ପରେ ଗୋଟେ ଚାମଚ ବିରି ଡାଲି ସହିତ ଅଧ ଚାମଚ ବୁଟ ଡାଲିକି ଆଡ଼୍ କରିଛି। ତାକୁ ବଢ଼ିଆ ସେ ଟିକେ ଫ୍ରାଏ ହେବାକୁ ଦେବା। ଏବେ ସେଥିରେ ଅଧ ଚାମଚ ସୋରିଷ ସହିତ ଅଧ ଚାମଚ ଜିରାକୁ ଆଡ଼୍ କରିଦେଇଛି। ସବୁଯାକ ବଢ଼ିଆ ସେ ଫୁଟଣ ହେଲା ପରେ ଗୋଟେ ଛୋଟ ପିଆଜକୁ ମୁଁ କାଟିକି ନେଇଛି, ତାକୁ ଏବେ ଆଡ଼୍ କରିଦେଇଛି। ପିଆଜକୁ ବଢ଼ିଆ ସେ ଲାଲ ହେବା ଦରକାର ନାହିଁ, ଖାଲି ତା'ର ଯେମିତି କଞ୍ଚା ବାସ୍ନା ଯିବ ସେତିକି ହିଁ ଆମେ ତାକୁ ଭାଜିବା। ଏବେ ପିଆଜ ଦେଖନ୍ତୁ, ବରାବର ଭାଜିକି ରେଡ଼ି ହେଇଗଲାଣି। ଏଠି ମୁଁ କିଛି ଭେଜିଟେବୁଲ୍ ନେଇଛି, ଆଳୁ, ଗାଜର, କୋବି, କ୍ୟାପ୍ସିକମ୍। ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ, ଆପଣ ସେ ସେ ପରିବା ଆଡ଼୍ କରିପାରିବେ। ଏବେ ସବୁଯାକ ବଢ଼ିଆ ସେ କଦୁକସ କରିଦେଇଛି, କାରଣ ଜଲ୍ଦି ସିଝିକି ରେଡ଼ି ହେବ। ସବୁଯାକ କଦୁକସ କରିକି ଆଡ଼୍ କଲା ଦ୍ୱାରା ସିଝିବାକୁ ମାତ୍ର 2ରୁ 3 ମିନିଟ୍ ଟାଇମ୍ ଲାଗିଲା। ଏବେ ସବୁଯାକ ଆମେ ବଢ଼ିଆ ସେ ଗୋଳେଇ ଦେବା। ଯଦି ପିଲାମାନେ ପରିବା ଖାଉନାହାନ୍ତି, ଏମିତି ହିସାବରେ ଥରେ ଟ୍ରାଏ କରନ୍ତୁ, ସବୁଯାକ ପରିବା ଆରାମସେ ଖାଇବେ। ଏବେ କେବଳ ଆମେ ଲୁଣ ପକାଇବା, ହଳଦୀ ଜମା ଆଡ଼୍ କରିବାନି, ନହେଲେ କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ହାଲକା ଫୁଲକା କଞ୍ଚା ଥିଲେ ବି ଚଳିବ, ପଛେ ସେଇଟା ସିଝିକି ରେଡ଼ି ହେଇଯିବ। 2ରୁ 3 ମିନିଟ୍ ହେଇଯାଇଛି, ପରିବା ଗୁଡ଼ିକ ଅଧା ଅଧି ସିଝିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନେଇଥିବା ବ୍ୟାଟର ବା ସୁଜିର ଯେଉଁ ବ୍ୟାଟରରେ ଆମେ ଭାଜିଥିବା ପରିବା ଗୁଡ଼ିକ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଗୋଳେଇବା। ସୁଜି ଏବେ ବହୁତ ହି ମୋଟା ଲାଗୁଛି, ତେଣୁ ଆଉ ଟିକେ ଆମେ ଏଥିରେ ପାଣି ଆଡ଼୍ କରିବା। ପଛରେ ପାଣି ଆଡ଼୍ କରିବା ଦ୍ୱାରା ଏଇଆ ଫାଇଦା ହେଇଥାଏ, ବ୍ୟାଟରଟା ଜମା ବି ପତଳା ହେଇନଥାଏ। ଦେଖନ୍ତୁ, ଆଉ 2ରୁ 3 ଚାମଚ ମାତ୍ର ପାଣି ଲାଗିଲା ଆଡ଼୍ କରିବା ପାଇଁ। ବ୍ୟାଟରଟା ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ପୁଣି ଗ୍ୟାସ୍ ପାଖକୁ। ଆଉ ଥରେ କଡ଼େଇ ବସାଇ ଦେଇଛି, 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ଏଠି ମୁଁ ନନଷ୍ଟିକ୍ କଡ଼େଇ ନେଇଛି। ଗୋଟେ ଚାମଚ ସୋରିଷ, ତା ସହିତ ଜିରା, ପୁଣି ବିରି ଡାଲି ସହିତ ବୁଟ ଡାଲି। ଆଉ ଏଠି ଗୋଟେ ଜିନିଷ ଆଡ଼୍ କରିବା, ଭେସୁଙ୍ଗା ପତ୍ର, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ତଳ ଉପରୁ ଦୁଇ ପଟୁ, ତଳ ପଟେ ଆପଣ ଭେସୁଙ୍ଗା ପତ୍ରର ବାସ୍ନା ଜାଣିପାରିବେ, ଉପର ପଟେ ପିଜାର ମଜା ନେଇପାରିବେ। ଏବେ ଦେଖନ୍ତୁ, ବନେଇକି ରଖିଥିବା ବ୍ୟାଟର ଗୁଡ଼ିକୁ ସବୁଯାକ ଆମେ କଡ଼େଇରେ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ କଡ଼େଇ ନାହିଁ, ଯେଉଁ କଡ଼େଇରେ ସବୁବେଳେ ଭଜା ଭାଜୁଥିବେ, ଯେଉଁଟା ଆରାମସେ ଉଠି ଯାଉଥିବ ଭଜା, ସେମିତିଆ କଡ଼େଇରେ ଆପଣ ଆକୁ ବନେଇ ପାରିବେ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି, ସୁଜି ବଢ଼ିଆ ସେ ସିଝି ଯାଇଛି। ଆପଣ ଚାକୁ ମାରିକି ଦେଖିବେ, ବଢ଼ିଆ ସେ ସିଝି ଯାଇଛି। ଏବେ ତ ପିଠା ବନିଗଲା। ଏବେ ଚାଲନ୍ତୁ ଯିବା ପିଜା ପାଖକୁ। 2ରୁ 3 ଟେବୁଲ୍ ସ୍ପୁନ୍ ହେବ ଆମେ ଟମାଟୋ ସସ୍କୁ ଉପରେ ଆଡ଼୍ କରିଦେଇଛେ। ଯଦି ଆପଣ ଅଧିକ ଟମାଟୋ ସସ୍ ଖାଇବାକୁ ପସନ୍ଦ କରନ୍ତି, ଆପଣ ଅଧିକ ଟମାଟୋ ସସ୍ ଆଡ଼୍ କରିପାରିବେ। ଚାରିଆଡ଼େ ଚାମଚ ସାହାଯ୍ୟରେ ପୁରା ସ୍ପ୍ରେଡ଼୍ କଲା ପରେ ଏବେ ସେଥିରେ ମୁଁ ମିଓନିଜ୍ ଆଡ଼୍ କରୁଛି। ଏଇଟା ବହୁତ ହି ବଢ଼ିଆ କ୍ରିମି ଫ୍ଲେଭର୍ ଦେଇଥାଏ। ଆପଣ ମିଓନିଜ୍ ଜାଗାରେ ଚିଜ୍କୁ ଆଡ଼୍ କରିପାରିବେ। ମୋ ପାଖରେ ମିଓନିଜ୍ ଥିଲା, ତେଣୁ ମୁଁ ମିଓନିଜ୍କୁ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ମିଓନିଜ୍ ଚାରିଆଡ଼େ ବଢ଼ିଆ ସେ ଲଗେଇ ସାରିଲା ପରେ ଉପରୁ ଟିକେ ଆଟ୍ରାକ୍ଟିଭ୍ ଦେଖିବା ପାଇଁ କ୍ୟାପ୍ସିକମ୍, ତା ସହିତ ପୁରା ସରୁ ସରୁ କରି କାଟିବେ, ଯେଉଁଟାକି ଖାଇଲା ବେଳେ ପାଟିକୁ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ। ତା ସହିତ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏମିତି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ଉପରେ ଦେଲା ପରେ ତା ସ୍ମେଲଟା ପୁରା ପିଜାର ସ୍ମେଲ୍ ପଳେଇ ଆସିବ। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ନର୍ମାଲ୍ ଯଦି ବିରି ଚାଉଳ ପିଠା ବି କରୁଛନ୍ତି, ତା ଉପରେ ଏମିତି ଫ୍ଲେଭର୍ ଦେବେ, ତାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଉପରେ ଟିକେ ଲୁଣ ସହିତ ଦେଖନ୍ତୁ, ମୋ ପାଖରେ କିଛି ଲଙ୍କା ନଥିଲା, ତେଣୁ ଉପରେ ମୁଁ ଶୁଖିଲା ଲଙ୍କାକୁ ଆଡ଼୍ କରିଦିଏ, କାରଣ ଛୋଟ ପିଲାଙ୍କ ପାଇଁ ମୁଁ ଏଇଟା ବନାଉଛି, ତେଣୁ ବିନା ଲଙ୍କାରେ ଆପଣଙ୍କୁ ବନେଇକି ଦେଖନ୍ତୁ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ପିଠା ବା ପିଜାଟା ଆମର ବହୁତ ହି ନରମ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖିଲେ ହିଁ ଲୋଭ ଲାଗୁଛି, ତ ଖାଇଲେ ଆହୁରି କ'ଣ ନ ଲାଗିବ। ଏବେ ମୁଁ ଆପଣଙ୍କୁ ଚାକୁରେ ଦେଖାଉଛି କେତେ ନରମ ହେଇଛି। ଦହି ସୁଜି ଏମିତି ମ୍ୟାରିନେଟ୍ କରିକି ରଖିବା ଦ୍ୱାରା ପିଠାଟା ବହୁତ ହି ନରମ ହେଇଛି ବା ପିଜାଟା ଆମର ବହୁତ ହି ନରମ ହେଇଛି। ଇନୋ କି ସୋଢ଼ା ଦରକାର ନାହିଁ। ତଳ ପଟୁ ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ଉପର ତଳ ଦୁଇ ପଟୁ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ସବୁଯାକ ପୁରା ପିଜା ଷ୍ଟାଇଲରେ କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ପିସ୍ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ତାତିଛି, ତେଣୁ ଧରିପାରୁନି। ମୁଁ ଆପଣଙ୍କୁ କେୟାରଫୁଲି ଟିକେ ନେବେ। ଗରମ ଗରମ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ, ତେଣୁ ମୁଁ ଆପଣଙ୍କୁ ଗରମ ଗରମ କାଟିକି ଦେଖାଉଛି। ବନିଗଲା ଆମର ପିଠା ପିଜା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ।